ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୁଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆମେ ଆଜି ଓଡ଼ିଶା ଜିକେ ଡିସ୍କସନ୍ କରିବା, ଯେଉଁଟା ଆମର ଅପକମିଂ ଯେଉଁ ଏକ୍ଜାମ୍ ଅଛି RI ଅମିନ, ଫରେଷ୍ଟ ଗାର୍ଡ଼, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ। ଭିଡ଼ିଓଟା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଭିଡ଼ିଓଟା ପ୍ରଥମ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିବେ ଆଉ ଡେଫିନେଟଲି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ଟି କ'ଣ ଅଛି ଦେଖିବା। ଦେଇଛି, who among the following edited the newspaper Utkal Deepika? Utkal Deepika ଆମର ଯେଉଁ ନ୍ୟୁଜ୍ ପେପର, ତାକୁ କିଏ ଏଡିଟ୍ କରିଥିଲେ? କ'ଣ ହେବାର ସଠିକ୍ ଆନ୍ସରଟି ନା ଗୌରୀଶଙ୍କର ରାୟ, ଅପସନ୍ ବି ହେଇଯିବାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ ଦେଇଛି, the speciality of Baripada car festival is that the ladies can pull the chariot of dash. ଆମର ଯେଉଁ ବାରିପଦାର ଯେଉଁ କାର୍ ଫେଷ୍ଟିଭାଲଟା ହେଉଛି, ଲେଡ଼ିଜ୍ ମାନେ କେଉଁ ରଥକୁ ଆମର ଟାଣୁଛନ୍ତି? ଏହାର ସଠିକ୍ ଆନ୍ସରଟି ହେଇଯିବ ମା ସୁଭଦ୍ରା, ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍କି ଯିବା। ନେକ୍ସଟ ଦେଇଛି, which of the following parliament building was constructed by India? ଆମର କେଉଁ ଦେଶର ପାର୍ଲାମେଣ୍ଟକୁ ଇଣ୍ଡିଆ ଆମର ନିର୍ମାଣ କରିଛି? ଆର ସଠିକ୍ ଆନ୍ସରଟି ହେଉଛି ଆଫଗାନିସ୍ତାନ, ଅପସନ୍ ବି ହେଇଯିବାର ସଠିକ୍ ଆନ୍ସର। ନେକ୍ସଟ ଯିବା। ନେକ୍ସଟ ଦେଇଛି, who is the regulatory authority of merchant banking in India? ଆମର ଯେଉଁ ମର୍ଚାଣ୍ଟ ବ୍ୟାଙ୍କିଂ ଅଛି, ତାକୁ କିଏ ରେଗୁଲେଟ୍ କରୁଛି ନା ଆମର ସେବି ରେଗୁଲେଟ୍ କରୁଛି। ସେବିର ଆମର କିଏ ଅଛନ୍ତି ଚେୟାରମ୍ୟାନ୍ ନା ମାଧବୀ ପୁରୀ ବୁଚ୍। ଆର ସଠିକ୍ ଆନ୍ସରଟା ଅପସନ୍ ଏ। ଫୁଲ୍ ଫର୍ମଟା ହେଉଛି Security and Exchange Board of India. ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, which of the following also known as the Millennium City of Odisha? Millennium City କାହାକୁ କୁହାଯାଉଛି? ମିଲେନିୟମ୍ ସିଟି ଆମର କ'ଣ? ଅପସନ୍ ଡି, କଟକକୁ କୁହାଯାଉଛି। ଏହାର ସଠିକ୍ ଆନ୍ସର ହେଇଯିବ। ଆଉ ଷ୍ଟିଲ୍ ସିଟି ତ ଆମେ ଜାଣିଥିବେ, ରାଉରକେଲାକୁ କୁହାଯାଉଛି। ମନ୍ଦିର ମାଳିନୀ ଭୁବନେଶ୍ୱର। ଠିକ୍ ଅଛି, ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, livestock census in India is carried out at the interval of. ଆମର ଯେଉଁ ଜନଗଣନାଟା ହେଉଛି, କେତେ ବର୍ଷରେ ଥରେ ଆସୁଛି? ନା, ଏଇଟା ହେଉଛି ଲାଇଫ୍ ଷ୍ଟକ୍ ସେନ୍ସସ୍ଟା ଆମର କେତେ ବର୍ଷ ନା 5 ଇୟର୍ରେ ଆସୁଛି ଆମର। ଅପସନ୍ ବି ହେଇଯିବାର କରେକ୍ଟ ଆନ୍ସର। ତାପରେ ଦେଇଛି, Koyna river is tributary of which of the following? Koyna river କାହାର ଟ୍ରିବ୍ୟୁଟାରୀ ପଚାରିଛି। କୋଏନାଟା ଆମର କୃଷ୍ଣା ନଦୀର ଟ୍ରିବ୍ୟୁଟାରୀ। ବୁଝିହେଲା? ଅପସନ୍ ବି ହେଇଯିବାର ସଠିକ୍ ଆନ୍ସର। ନେକ୍ସଟକୁ ଯିବା। Who is known as the father of Green Revolution? Green Revolution father କିଏ? ଆର ସଠିକ୍ ଆନ୍ସର କ'ଣ ହେଇଯିବ ନା ଅପସନ୍ ବି, ଏମ୍ ଏସ୍ ସ୍ୱାମୀନାଥନ ହେଇଯିବାର କ'ଣ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ ଦେଇଛି, Libya is geographically located in which of the following continent? ଆମର ଲିବିଆଟା କେଉଁ କଣ୍ଟିନେଣ୍ଟରେ ଆସୁଛି? ଲିବିଆଟା ଆମର ଆଫ୍ରିକାରେ ଆସୁଛି। ଅପସନ୍ ସି ହେଇଯିବାର କରେକ୍ଟ ଆନ୍ସର। ନେକ୍ସଟକୁ ଯିବା। Which of the following organization has launched the first hackathon named Bima Manthan 2022? ଆମର କିଏ ୟାକୁ କେଉଁ ଅର୍ଗାନାଇଜେସନ୍ ଲଞ୍ଚ କରୁଛି ବୀମା ମନ୍ଥନ 2022 କି? ଆଉ ସଠିକ୍ ଆନ୍ସରଟି ହେଇଯିବ IRDAI। ବୁଝିହେଲା? ଡିଆରଡିଓର ହେଡ଼କ୍ୱାର୍ଟର କେଉଁଠି ଅଛି? ଡିଆରଡିଓଟା ଆମର କେଉଁ ଜାଗାରେ ଅଛି? ଆମର ହେଇଯିବ ଏଇଟା କ'ଣ ନ୍ୟୁ ଦିଲ୍ଲୀ। ଆଉ ଇସ୍ରୋ ହେଉଛି ଆମର ବାଙ୍ଗାଲୋର। ଡିଆରଡିଓର ଆମର କିଏ ଅଛନ୍ତି, ହେଡ଼୍ କିଏ ଅଛନ୍ତି ନା ସମୀର ଭି କାମତ। ଆଉ ଇସ୍ରୋ ହେଉଛି ଏସ୍ ସୋମନାଥ। ଏଇଟା ସେ ବି ତ କହିଲି ମାଧବୀ ପୁରୀ ବୁଚ୍, ଏଇଟା ବି ମନେ ରଖିବେ। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, who among the following was the founder of Lingayat movement in Karnataka? କର୍ଣ୍ଣାଟକରେ ଯେଉଁ ଲିଙ୍ଗାୟତ ମୁଭମେଣ୍ଟ ହେଇଥିଲା, ତାର ଫାଉଣ୍ଡର କିଏ ଥିଲେ? ତାର ଫାଉଣ୍ଡର ଥିଲେ ବସବା। ଅପସନ୍ ବି ହେଇଯିବାର କରେକ୍ଟ ଆନ୍ସର। ନେକ୍ସଟ ଦେଇଛି, which of the following country won the men's Asia Cup tournament held in 2022? 2022 ଯେଉଁ ଏସିଆ କପ୍ ହେଲ୍ଡ ହେଇଥିଲା, ତାକୁ କିଏ ଜିତିଥିଲା ନା ଶ୍ରୀଲଙ୍କା ୱନ୍ କରିଥିଲା। ଅପସନ୍ ବି ହେଇଯିବାର କରେକ୍ଟ ଆନ୍ସର। 2023ରେ କିଏ ଜିତିଥିଲା ନା ଆମର ଇଣ୍ଡିଆ ଜିତିଥିଲା। ରନର୍ସ ଅପ୍ କିଏ ଥିଲା ନା ଶ୍ରୀଲଙ୍କା ଥିଲା। ବୁଝିହେଲା? ନେକ୍ସଟକୁ ଯିବା। ନେକ୍ସଟ ହେଇଛି, where is the Shore temple Mahabalipuram located? ଆମର ଯେଉଁ ମହାବଲିପୁରମ୍ ଟେମ୍ପୁଲଟା କେଉଁ ଜାଗାରେ ଲୋକେଟେଡ୍ ଅଛି? ଏଇଟା ହେଉଛି ଅପସନ୍ ଏ, ତାମିଲନାଡ଼ୁରେ ଅଛି। ନେକ୍ସଟକୁ ଯିବା। ନେକ୍ସଟ ହେଇଛି, dash is the headquarter of Shanghai Cooperation Organization and Intergovernmental International Organization. ଏସସିଓଟା ଆମର ହେଡ଼କ୍ୱାର୍ଟର କେଉଁ ଜାଗାରେ? ଏଇଟା ସମସ୍ତେ ଜାଣିଥିବେ, ବେଜିଂ ଚାଇନାରେ ହେଉଛି ଆମର ଏସସିଓର ହେଡ଼କ୍ୱାର୍ଟର। ନେକ୍ସଟକୁ ଯିବା। Next is the concept of public interest litigation organize in which of the following country? ଆମର ପବ୍ଲିକ ପିଆଇଏଲ୍ଟା ଆମର କେଉଁଠି ରହୁଛି, ଅର୍ଗାନାଇଜଟା କେଉଁ କଣ୍ଟ୍ରିରେ ରହୁଛି ପିଆଇଏଲ୍ଟା ଆମର? ସଠିକ୍ ଆନ୍ସର କ'ଣ ହେଇଯିବ ନା United State of America, option A ହେଇଯିବାର correct answer. ନେକ୍ସଟକୁ ଯିବା। ନେକ୍ସଟ ହେଇଛି, what is the full form HTML? ଗୋଟେ କମ୍ପ୍ୟୁଟର କ୍ୱେଶ୍ଚିନ୍ଟା ଆସିଲା ହାରି। ଆମର HTML full form କ'ଣ ନା ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ। କ'ଣ ହେଇଯିବ ସଠିକ୍ ଆନ୍ସର? ଅପସନ୍ ଏ ହେଇଯିବାର କରେକ୍ଟ ଆନ୍ସର। ଆଉ URL full form କ'ଣ ରହୁଛି ନା ୟୁନିଫର୍ମ ରିସୋର୍ସ ଲୋକେଟର। ବୁଝିହେଲା? ନେକ୍ସଟକୁ ଯିବା। When did the Paika ବିଦ୍ରୋହ? ଆମର ପାଇକ ବିଦ୍ରୋହଟା କେବେ ହେଇଥିଲା ପଚାରିଛି। ପାଇକ ବିଦ୍ରୋହଟା ଆମର 1817 ଖ୍ରୀଷ୍ଟାବ୍ଦରେ ହେଇଥିଲା ପାଇକ ବିଦ୍ରୋହ, ମନେ ରଖିବେ। ନେକ୍ସଟକୁ ଯିବା।
ନେକ୍ସଟ ଦେଇଛି, which of the following article of Indian Constitution guarantee equality before law? ଆମର କେଉଁ ଆର୍ଟିକଲ ଇକ୍ୱାଲିଟି ବିଫୋର ଲଟା ଅଛି? ଏହାର ସଠିକ୍ ଆନ୍ସର କ'ଣ ହେଇଯିବ ନା ଆର୍ଟିକଲ 14ରେ ହେଇଛି। ଅପସନ୍ ଡି ହେଇଯିବାର ସଠିକ୍ ଆନ୍ସର। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି ସିନ୍ଥେଟିକ୍ ପଲିମର ପିଭିସି। ପିଭିସିର ଫୁଲ୍ ଫର୍ମ ପଚାରିଛି। ପିଭିସିର ଫୁଲ୍ ଫର୍ମ କ'ଣ ହେଇଯିବ? ପଲିଭିନାଇଲ୍ କ୍ଲୋରାଇଡ୍। ଅପସନ୍ ଡି ହେଇଯିବାର କରେକ୍ଟ ଆନ୍ସର। ନେକ୍ସଟକୁ ଯିବା। McMahon Line is the boundary line between India and dash. ମ୍ୟାକମୋହନ ଲାଇନ୍ଟା ଆମର ବାଉଣ୍ଡରୀ କାହା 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 ମଧ୍ୟରେ? ଆମର ଇଣ୍ଡିଆ ଆଉ ଚାଇନା ମଧ୍ୟରେ। ଆଉ ଇଣ୍ଡିଆ ପାକିସ୍ତାନ ମଧ୍ୟରେ କ'ଣ ରହୁଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, which is the most densely inhabited district of Odisha as per census 2011? ଆମର ମୋଷ୍ଟ ଡେନ୍ସଲି ଇନହାବିଟେଡ୍ ଡିଷ୍ଟ୍ରିକ୍ଟ କିଏ ୟାଙ୍କ ଭିତରୁ, ଚାରିଟା ଅପସନ୍ ଭିତରୁ, 2011 ଜନଗଣନା ଅନୁସାରେ? ଆର ସଠିକ୍ ଆନ୍ସରଟି ହେଇଯିବ ଖୋର୍ଦ୍ଧା। ଅପସନ୍ ଡି ହେଇଯିବାର କରେକ୍ଟ ଆନ୍ସର। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, which city is also known as Orange City? Orange City କାହାକୁ କୁହାଯାଏ? ଅରେଞ୍ଜ ସିଟି ଆମର ନାଗପୁରକୁ ଅରେଞ୍ଜ ସିଟି ବୋଲି କୁହାଯାଏ। ଅପସନ୍ ଏ ହେଇଯିବାର ସଠିକ୍ ଆନ୍ସର। ନେକ୍ସଟ ଦେଇଛି, the famous personality Lionel Messi is related to which sports? ଆମର ଲିଓନେଲ୍ ମେସି କେଉଁ ସ୍ପୋର୍ଟସକୁ ଯାଉଛନ୍ତି, ଏଇଟା ସମସ୍ତେ ଜାଣିଥିବେ। ଏଇଟା ଇଜି କ୍ୱେଶ୍ଚିନ୍ଟା। ଆର ସଠିକ୍ ଆନ୍ସର କ'ଣ ହେଇଯିବ ନା ଫୁଟବଲ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟକୁ ଯିବା। Where did the Indian National Congress split of 1907? 1907 ମସିହାରେ ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ସ୍ପ୍ଲିଟ୍ ହେଇଥିଲା, କ'ଣ ଘଟିଥିଲା ସେଠି ନା ସୁରଟ ସ୍ପ୍ଲିଟ୍ ହେଇଥିଲା। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟକୁ ଯିବା। ନେକ୍ସଟ ହେଇଛି, which of the following institution estimate the national income of India? ଆମ ନ୍ୟାସନାଲ୍ ଇନକମ୍ ଅଫ୍ ଇଣ୍ଡିଆ କିଏ ଇନଷ୍ଟିଟ୍ୟୁଟ୍ କରୁଛି, ଏଷ୍ଟିମେଟ୍ କରୁଛି? ଏହାର ସଠିକ୍ ଆନ୍ସର କ'ଣ ହେଇଯିବ ନା National Statistical Office. Option B ହେଇଯିବାର correct answer. ବୁଝିଗଲା ସାଙ୍ଗମାନେ? ଇଏ ଥିଲା ଟୋଟାଲ୍ 25ଟା ପ୍ରିଭିୟସ୍ ଇୟର୍ ଯେଉଁ ଏକ୍ଜାମ୍ ହେଇଥିଲା, ତା ଦେହରେ ଯେଉଁ ଜିକେ ଆସିଥିଲା। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ କରିବେ ଆଉ ଡେଫିନେଟଲି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।